ନମସ୍କାର, ଓଡ଼ିଆ ମୋଟିଭେସନ୍ ଆଶାର ଝଲକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଲା ମନର ମୂଳେ ଏ ଜଗତ। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଆପଣ ତଥା ଅନ୍ୟ ସମସ୍ତଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆଣିବ, ମୋର ଆଶା ଓ ବିଶ୍ୱାସ। ଈଶ୍ୱରଙ୍କ ସୃଷ୍ଟି ପ୍ରକୃତରେ କେଡ଼େ ସୁନ୍ଦର। ସେଇ ସୁନ୍ଦର ସୃଷ୍ଟିରେ ଆମେ ମଣିଷ ଜନ୍ମ ପାଇଛେ, ଏହା ଆମର ବଡ଼ ଭାଗ୍ୟ। ଯେଉଁ ମଣିଷ ଜନ୍ମ ନେବା ପାଇଁ ଦେବତାମାନେ ଲାଳାୟିତ ହୁଅନ୍ତି ସତ, ହେଲେ ସେମାନଙ୍କ ଭାଗ୍ୟରେ ଏହା ସମ୍ଭବ ହୋଇପାରେ ନା। ସେଇ ଈଶ୍ୱରଙ୍କ ଦାନକୁ ଏବେର ମଣିଷ ସମାଜ ସମସ୍ତ ପ୍ରକାର ଆଧୁନିକତାର ଛାପ ଦେଇ ଅତି ସୁନ୍ଦର ଓ ରଙ୍ଗୀନ କରିପାରିଛି। ଅତୀତର ଦୁନିଆ ଆଉ ଏବେର ଦୁନିଆ ଭିତରେ ଆକାଶ ପାତାଳ ତଫାତ୍। ଆଜିର ଫ୍ୟାସନ୍ ତଥା ଅନେକ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଚାରିଆଡ଼େ ଦେଖିବାକୁ ମିଳୁଛି। ଏତେ ସବୁ ଅଧିକ ଆଧୁନିକତା ଭିତରେ ମଣିଷ ଆଜି ଅମଣିଷ ହୋଇଯାଉଛି। ଏହି ଅମଣିଷ ହେବାର ମୁଖ୍ୟ ଶତ୍ରୁ ହେଉଛି ପ୍ରଥମରେ ଆମର ମନ। ଏଇ ମନ ଏକ ଲଗାମ ଛଡ଼ା ଘୋଡ଼ା, ସର୍ବଦା ମଣିଷକୁ ଅବାଟକୁ ଟାଣି ନେବାକୁ ତା'ର ଇଚ୍ଛା। ଦୁନିଆରେ ସୁନ୍ଦର ମନଲୋଭା ପଥ ଅନେକ ରହିଛି, ତଥାପି ମନ ସବୁବେଳେ କୁପଥ ଆଡ଼କୁ ଟାଣି ନେଇଥାଏ। ଆଜିର ସଭ୍ୟତାରେ ନିଶା ଏକ ମୁଖ୍ୟ ଉପଭୋଗ୍ୟ ସାମଗ୍ରୀ କହିଲେ ଭୁଲ ହେବନି। ଆଧୁନିକତାରେ ମଦ ଠାରୁ ଆରମ୍ଭ କରି ବ୍ରାଉନ୍ ସୁଗାର, ହିରୋଇନ୍, ଚରସ ଯାଏ ଏସବୁ ଚାରିଆଡ଼େ ଭରପୁର। ଆମ ପୂର୍ବର ମଣିଷ ସମାଜ କେତେ ସୁସ୍ଥ ଓ କେତେ ସବଳ ଥିଲେ। ସେତେବେଳେ ଆଧୁନିକ ଅପମିଶ୍ରିତ ରଙ୍ଗୀନ ସୁସ୍ୱାଦୁ ଖାଦ୍ୟ ନଥିଲା। ସେମାନେ ଯେଉଁ ଖାଦ୍ୟ ଖାଉଥିଲେ ସେଥିରେ ନା ଥିଲା ଆଧୁନିକତା, ନା ଥିଲା ଅପମିଶ୍ରିତର ରଙ୍ଗ। କ୍ଷୀର, ଘିଅ, ଛେନା, ଦହି ଇତ୍ୟାଦି ଖାଇବା ଫଳରେ ସେମାନେ ସୁସ୍ଥ ଓ ନିରୋଗ ରହି ଅଧିକ ଦିନ ବଞ୍ଚୁଥିଲେ। ସେମାନେ ନିଜ ମନକୁ ନିଜ ଆୟତ୍ତରେ ରଖୁଥିଲେ, ତେଣୁ ଖାଦ୍ୟକୁ ବିଷାକ୍ତ କରୁନଥିଲେ। ଏବେ ସବୁ ଓଲଟି ଯାଇଛି। ଆଜିର ମଣିଷ ନିଶା ବଳରେ କବଳରେ ଏମିତି ପୋଷା ମାନି ଯାଇଛି ଯେ କ୍ଷୀର ଘିଅ ବିକ୍ରି କରି ନିଶା ଖାଇବାକୁ ବାଧ୍ୟ ହେଉଛି। ମଦକୁ ଆଜିର ମଣିଷ ସମାଜ ସଭ୍ୟତାର ଏକ ମାପକାଠି ବୋଲି ଧରି ନେଉଛି। ଅମୃତର ନାଁ ସମସ୍ତେ ପ୍ରାୟ ଜାଣିଥିବେ। ସମୁଦ୍ର ମନ୍ଥନ ବେଳେ ଶେଷରେ ଏହା ବାହାରିଥିଲା, ଯାହାକୁ କେବଳ ସ୍ୱର୍ଗର ଦେବତାମାନେ ଖାଉଥିଲେ। କ୍ଷୀରକୁ ଆମ ମର୍ତ୍ତ୍ୟରେ ଅମୃତ ବୋଲି କୁହନ୍ତି। ସେଇ ଅମୃତକୁ ଅପମିଶ୍ରିତ କରିବାକୁ ମଣିଷର ମନ ପଛାଉ ନାହିଁ। ସେହି ଅମୃତ ରୂପକ କ୍ଷୀର ଆଜି ରାସ୍ତା କଡ଼ରେ ବିକ୍ରି ହେଉଛି। ହେଲେ ମଦ ଓ ଅନ୍ୟାନ୍ୟ ନିଶା ସାମଗ୍ରୀ ସୁନ୍ଦର ସାଜସଜ୍ଜା ଦୋକାନମାନଙ୍କରେ ମିଳୁଛି। ଆଧୁନିକତାର ସୀମା ଭିତରେ ରହିବାକୁ ସମସ୍ତଙ୍କର ଇଚ୍ଛା। ଆଜି ଯୁବକ ଯୁବତୀଠାରୁ ଆରମ୍ଭ କରି ବୟସ୍କମାନଙ୍କ ମଧ୍ୟରୁ ଅନେକ ଏଇ ଆଧୁନିକତାକୁ ଆପଣେଇ ନେବାକୁ ସେମାନଙ୍କର ମନ ବଳୁଛି। ଏ ସମାଜର ପ୍ରତିଷ୍ଠିତ ପରିବାରର ପିଲାମାନେ ନିଶା ଖାଇ ରାସ୍ତାରେ ପଡ଼ି ରହୁଛନ୍ତି। ଏହି ତ ଆମର ଆଧୁନିକ ସଭ୍ୟତା। ଦୁନିଆରେ ସୁନ୍ଦର ଅସୁନ୍ଦର, ଭଲ ମନ୍ଦ, ବାଟ ଅବାଟ ସବୁକିଛି ଅଛି। ମଣିଷର ମନ ସବୁବେଳେ ମଣିଷକୁ ଅବାଟକୁ ନେବାକୁ ଇଚ୍ଛା କରେ। ସେଇ ମନକୁ ନିଜ ଆୟତ୍ତରେ ରଖିବାକୁ ତା'ଠାରେ ଲଗାମ ଲଗାନ୍ତୁ। ଦ୍ୱିତୀୟ ଶତ୍ରୁ ଆମର ରାଗ ବା କ୍ରୋଧ। ଏହାକୁ ସର୍ବଦା ନିଜ ଆୟତ୍ତରେ ରଖନ୍ତୁ। ଆଜିକାଲି ନିଶା କବଳରେ ପଡ଼ି ରାଗରେ ମଣିଷ ନିଜ ପରିବାର ହେଉ ଅବା ବାହାରେ ହେଉ ନାନା ପ୍ରକାର ହିଂସା, ଲୁଟ୍ କରିବା, ହତ୍ୟା କରିବାକୁ ଖବର ପ୍ରତିଦିନ ଶୁଣିବାକୁ ମିଳୁଛି। ନିଶା ଖାଇ ନିଜ ପରିବାର ଉଜାଡ଼ି ଦେଉଛି। ଏଇ କ'ଣ ଆମ ସଭ୍ୟତା? ଏଇ କ'ଣ ଆମ ଆଧୁନିକତା? ଏଇ ଦୁଇଟି ମହାନ ଶତ୍ରୁ ବ୍ୟତୀତ ଆମର ପାଞ୍ଚଟି ଇନ୍ଦ୍ରିୟ, ଆଖି, କାନ, ନାକ, ଜିଭ ଓ ଚର୍ମ, ସେମାନେ ବି ଆଧୁନିକତାରେ ନିଜର କାମନା ବାସନା ପୂରଣ କରିବାକୁ ଇଚ୍ଛା କରନ୍ତି। ଏସବୁ ପ୍ରତିରୋଧ କରିବାରେ ମୁଖ୍ୟ କେବଳ ଆମର ମନ। ବାହାର ଶତ୍ରୁ ଅପେକ୍ଷା ଏଇମାନେ ମଣିଷକୁ ଅମଣିଷ କରିଦିଅନ୍ତି। ସେଥିପାଇଁ ମୋର ଅନୁରୋଧ, ନିଜର ପ୍ରଥମ ଶତ୍ରୁ ମନକୁ ଏମିତି ଲଗାମ ଦେଇ ନିଜ ଅଧୀନରେ ରଖନ୍ତୁ ଯେ ସେ ଯେପରି ଆପଣଙ୍କର ଆଜ୍ଞାବହ ଚାକର ପରି କାମ କରିବ। ଆପଣ ଯେତେବେଳେ ଯାହା ଇଚ୍ଛା କରିବେ, ଆପଣଙ୍କ ମନ ସେଇ ଅନୁସାରେ କାମ କରିବ। ଆପଣ ଯେତେବେଳେ ଏଇ ଦୁଇ ଶତ୍ରୁଙ୍କୁ ନିଜର ମିତ୍ର କରିଦେବେ, ସେତେବେଳେ ଦେଖିବେ ଏ ଦୁନିଆର ସବୁ କୁପଥ ଆପଣଙ୍କ ପାଇଁ ସୁନ୍ଦର ପଥ ହୋଇଯିବ। ଆପଣଙ୍କ ଜୀବନର ରାସ୍ତା ସମ୍ପୂର୍ଣ୍ଣ ବଦଳିଯିବ। ଭେଜାଲ ରଙ୍ଗୀନ ଦୁନିଆରେ ଆପଣ ନିଜକୁ ତଥା ଆପଣଙ୍କ ପରିବାରକୁ ନେଇ ସୁଖରେ ଏ ଦୁନିଆକୁ ଉପଭୋଗ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ମୋ ସହିତ ସେୟାର କରିବା ସହିତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେ ନାହିଁ। ଶେଷରେ ଏତିକି ଶୁଭ କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ ଭବେତ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।